ହାଇଟେକ୍ ହସ୍ପିଟାଲ ଏସି ବିସ୍ଫୋରଣ ଘଟଣାରେ ଗଲା ତୃତୀୟ ବ୍ୟକ୍ତିଙ୍କ ଜୀବନ। କାହାକୁ ଦିଆଯିବ ମୃତଦେହ, ଜାରି ରହିଛି ଦ୍ୱନ୍ଦ୍ୱ। ପୋଲିସକୁ ଶବ ହସ୍ତାନ୍ତର କରାଯିବ କହିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏପଟେ ଡାକ୍ତରଖାନା ବିରୋଧରେ ଏତଲା ଦେଲେ ମୃତ ଦିଲୀପଙ୍କ ମା ଓ ଏସି ଟେକ୍ନିସିଆନ ସଂଘ। ଜାରି ରହିବ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ସ୍ଥଗିତ ନେଇ ସରକାରଙ୍କ ସୂଚନା ପରେ ଡ୍ରାଇଭର କହିଲେ, ହିଟ୍ ଆଣ୍ଡ ରନ୍ ମାମଲାରେ କେନ୍ଦ୍ରର ନୂଆ ଆଇନ ବିରୋଧରେ ଚାଲିବ ଆନ୍ଦୋଳନ। ଏପଟେ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ, ପେଟ୍ରୋଲ ଟାଙ୍କିରେ ପଡ଼ିଲା ପ୍ରଭାବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗଡ଼ିଲା ଶ୍ରୀ ଜଗନ୍ନାଥ ରଥ। ସାରା ରାଜ୍ୟରେ ବୁଲି ପ୍ରତି ଘରୁ ସଂଗ୍ରହ କରାଯିବ ଗୁଆ ଚାଉଳ। ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ଗାଁ ଗାଁରେ ଜଗନ୍ନାଥ ରଥକୁ କରାଗଲା ଭବ୍ୟ ସ୍ୱାଗତ। ନୂଆ ପ୍ରଭାରୀ ପହଞ୍ଚିବା ପରେ ରାଜ୍ୟ କଂଗ୍ରେସ ଶିବିରରେ ଉତ୍ସାହ। ଆସୁ ଆସୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଅଜୟ କୁମାର। କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ କଲେ ରୁଦ୍ଧଦ୍ୱାର ବୈଠକ। 2024 ପାଇଁ ଦେଲେ ଟିପ୍ସ। କହିଲେ, ରାହୁଲଙ୍କ ନଜରରେ ରହିଛି ଓଡ଼ିଶା। ଆଜିଠୁ ଆରମ୍ଭ ହେଲା ବିଏସ୍କେୱାଇ ନବୀନ କାର୍ଡ ପାଇଁ ପଞ୍ଜୀକରଣ। ସରକାରୀ କର୍ମଚାରୀଙ୍କୁ ଛାଡ଼ି ଗ୍ରାମାଞ୍ଚଳର ସମସ୍ତ ଲୋକଙ୍କୁ ଘରୋଇ ହସ୍ପିଟାଲରେ ମିଳିବ କ୍ୟାସଲେସ୍ ଚିକିତ୍ସା ସେବା। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କରିପାରିବେ ଅନଲାଇନ୍ ପଞ୍ଜୀକରଣ। ତେଜିଲା ରାଜନୈତିକ ବୟାନବାଜି। କେନ୍ଦ୍ରାପଡ଼ା ଗସ୍ତ ବେଳେ ବାଟରେ ଅଟକିଲେ ରାଜ୍ୟପାଳ। ମହିଳାଙ୍କ ଅନୁରୋଧ ରକ୍ଷା କରି ତାଙ୍କ ଭଙ୍ଗା ଘର ଦେଖିବାକୁ ଗଲେ ରଘୁବର ଦାସ। ବୁଝିଲେ ସମସ୍ୟା, ତୁରନ୍ତ ଘର ଖଣ୍ଡେ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଦେଲେ ନିର୍ଦ୍ଦେଶ। ଏବଂ ସୂର୍ଯ୍ୟ ଅଭିଯାନରେ ଇତିହାସ ରଚିଲା ଇସ୍ରୋ। ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ଆଦିତ୍ୟ L1। ସୌରମଣ୍ଡଳରେ ଚୁମ୍ବକୀୟ ଝଡ଼, ଜଳବାୟୁ ପରିବର୍ତ୍ତନ, ଅତି ବାଇଗଣୀ ରଶ୍ମି ସମ୍ପର୍କରେ ଦେବ ସୂଚନା। ପ୍ରଧାନମନ୍ତ୍ରୀ କହିଲେ, ଭାରତ ପାଇଁ ବଡ଼ ଉପଲବ୍ଧି। ବୁଲେଟିନ୍ ଆରମ୍ଭ କରିବା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଖବରରୁ। ବେଳକୁ ବେଳ ବିବାଦୀୟ ହେଉଛି ହାଇଟେକ୍ ଟ୍ରାଜେଡି। ଏସି ବିସ୍ଫୋରଣ ଘଟଣାରେ ତୃତୀୟ ଜୀବନ ଯିବା ପରେ ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି। ମୃତଦେହଟି କାହାର, ଦିଲୀପ ସାମନ୍ତରାୟଙ୍କର ନା ଜ୍ୟୋତିରଞ୍ଜନଙ୍କର, ଏହା ସ୍ପଷ୍ଟ ହୋଇପାରୁନାହିଁ। ଆଉ ଦ୍ୱନ୍ଦ୍ୱ ଭିତରେ ଉଭୟ ଜ୍ୟୋତି ଏବଂ ଦିଲୀପଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ବିଭିନ୍ନ ପ୍ରତିଶ୍ରୁତି ଆଉ ସଫେଇ ସତ୍ତ୍ୱେ ଉତ୍ତେଜନା ଲାଗି ରହିଛି। ମାମଲା ଏବେ ଥାନାରେ ପହଞ୍ଚିଛି। ଡାକ୍ତରଖାନା ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଦିଲୀପଙ୍କ ମା ଏବଂ AC technician association. Hi-tech tragedy, ଗଲା ତୃତୀୟ ବ୍ୟକ୍ତିଙ୍କ ଜୀବନ। ହାଇଟେକ୍ ହସ୍ପିଟାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦୁଇ ପରିବାର। ଜୀବିତ ମୃତର ସାଂଘାତିକ ଖେଳ ଭିତରେ ମୃତକଙ୍କ ଶବ ସଂସ୍କାର କିପରି ହେବ, କେଉଁ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ, ଦୂର ହେଉନାହିଁ ଦ୍ୱନ୍ଦ୍ୱ। କାହାକୁ ଦିଆଯିବ ମୃତଦେହ? ମୃତଦେହର ହୋଇପାରେ ଡିଏନ୍ଏ ଟେଷ୍ଟ। ହାଇଟେକ୍ ହସ୍ପିଟାଲରେ ଏସି ବିସ୍ଫୋରଣ ଘଟଣା ଯେତିକି ଦୁଃଖଦାୟକ, ସେତିକି ସମ୍ବେଦନଶୀଳ। 2 ଦିନ ତଳେ ଭେଣ୍ଟିଲେଟରରୁ ବାହାରିବା ପରେ ଯେଉଁ ବ୍ୟକ୍ତି ନିଜକୁ ଜ୍ୟୋତିରଞ୍ଜନ ମଲ୍ଲିକ ନୁହେଁ, ସେ ଦିଲୀପ ସାମନ୍ତରାୟ ବୋଲି କହୁଥିଲେ, ରାତି 3ଟା ବାଜି 10 ମିନିଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଜୀବିତ ଖବରକୁ ନେଇ ଯେଉଁ ପରିବାର ମନରେ ଆଶା ସଞ୍ଚାର ହେଉଥିଲା, ପୁଣି ଥରେ ସେହି ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ଚିକିତ୍ସାରେ ଅବହେଳା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଡାକ୍ତରଙ୍କୁ ଦାୟୀ କରିଛନ୍ତି ଦିଲୀପଙ୍କ ପରିବାର ଓ ତାଙ୍କ ଗାଁ ଲୋକେ।
ହସ୍ପିଟାଲର ଏହାର ହେଉଛି ଟୋଟାଲ ହସ୍ପିଟାଲର ଦାୟିତ୍ୱ। ସିଏ ବର୍ତ୍ତମାନ ଯେହେତୁ ଏଭଳି ଇଏ କାମ କରିଛନ୍ତି ଦାୟିତ୍ୱହୀନ, ତେଣୁ ତା ପ୍ରତି କଠୋର ଶାସନ ଦିଆଯାଉ, ଦଣ୍ଡ ଦିଆଯାଉ।
ଯଦି କୋମାରେ ଥିଲା, ଯଦି 8 ଦିନ ପରେ ଯଦି ଲାଷ୍ଟଟା ଯଦି ରିକଭରି କରିଥିଲା, ତାହେଲେ 24 ଘଣ୍ଟା ଭିତରେ କେମିତି ମରିଗଲା? ଏଇଟା ଜାଣିକି ସେମାନେ ମାରିଦେଇଛନ୍ତି। ଆଉ ମିଛରେ ବେକାର ଅଲଗା ଇସ୍ୟୁ କରୁଛନ୍ତି, କିନ୍ତୁ ତାଙ୍କୁ ମାରିଦେଇଛନ୍ତି। କାହିଁକିନା କେସ୍ ହେବ କ'ଣ ହେବ ବୋଲି ତାଙ୍କୁ ମାରିଦେଇଛନ୍ତି ମୋ ଦାଦାକୁ।
ଦିଲୀପ ସାମନ୍ତରାୟ ନା ଜ୍ୟୋତିରଞ୍ଜନ ମଲ୍ଲିକ, ପ୍ରାୟ ଏକ ସପ୍ତାହ ଧରି ଜାରି ରହିଛି ଦ୍ୱନ୍ଦ୍ୱ। ଗତ 30 ତାରିଖରେ ଦିଲୀପଙ୍କ ମୃତ୍ୟୁ ହୋଇଥିବା କହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। କିନ୍ତୁ 4 ତାରିଖରେ ଜ୍ୟୋତିରଞ୍ଜନଙ୍କ ନାଁରେ ଚିକିତ୍ସିତ ହେଉଥିବା ବ୍ୟକ୍ତି ନିଜକୁ ଦିଲୀପ ବୋଲି କହିବା ପରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଜ୍ୟୋତିରଞ୍ଜନଙ୍କୁ ଫେରାଇ ଦେବା ପାଇଁ ଦାବି କରିଥିଲେ ତାଙ୍କ ପରିବାର ଲୋକ। ତେବେ ଦିଲୀପ ବୋଲି ପରିଚୟ ଦେଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ମୃତଦେହ କାହାକୁ ଦିଆଯିବ, ତାହା ବଡ଼ ପ୍ରସଙ୍ଗ ପାଲଟିଛି। ତାଙ୍କର ମୃତ୍ୟୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରେସ୍ ରିଲିଜ ଜାରି କରି କହିଛନ୍ତି, ମୃତ ବ୍ୟକ୍ତିଙ୍କ ପରିଚୟରେ ଦ୍ୱନ୍ଦ୍ୱ ଉପୁଜିଛି। ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ ପାଇଁ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଅବଗତ କରାଯାଇଛି।
ଆମେ ଗୋଟେ ରେସ୍ପନ୍ସିବିଲିଟି ନେଲୁ ତାଙ୍କ ମାଆଙ୍କର, ଯେହେତୁ ଦିଲୀପଙ୍କର ଡେଥ୍ ହେଇଯାଇଛି, ତାଙ୍କ ଲାଇଫ୍ ଲଙ୍ଗ୍ ଯାହା ବି ହେଲ୍ଥ ରିଗାର୍ଡ଼ିଂ ଇସ୍ୟୁ ଥିବ, we will take care of. ଆମେ ପଚାରିଲୁ କି ଆମେ କିଛି ହେଲ୍ପ କରିପାରିବୁ ସେଇ ଦିଗରେ ବି, କିନ୍ତୁ ତାଙ୍କ ପରିବାରରେ ଆଉ କିଏ ଅଛନ୍ତି? ତାଙ୍କୁ ପଚାରୁଛୁ, ସେ କିନ୍ତୁ ସେ ମନା କଲେ। ସେ କହିଲେ ଆମକୁ ଏତିକି, ସେ ବହୁତ ଟ୍ରମାଟାଇଜ୍ ବି ଅଛନ୍ତି।
ସେହିପରି ପ୍ଲାଷ୍ଟିକ ସର୍ଜନ ଡାକ୍ତର ଚିନ୍ମୟ ମିଶ୍ର କହିଛନ୍ତି, ବିସ୍ଫୋରଣ ପରଠାରୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇଛି।
ଏଇଟା ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ, ଏଇଟା ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ, କାହିଁକିନା ବ୍ଲାଷ୍ଟ ହେବ, ସେମାନେ ତ ୱେଲ୍ ଟ୍ରେଣ୍ଡ ଲୋକ ଥିବେ, ଆଉ ଏମିତି ଏସି କେତେ ସଜାଡ଼ୁଥିବେ? ତ ଏଇଟା ତାଙ୍କ ପାଇଁ ବି ଅନଫର୍ଚୁନେଟ୍ ଇଭେଣ୍ଟ। ଆଉ ଏଥିରେ we are really sorry for the family members.
ଏପଟେ ହାଇଟେକ୍ ହସ୍ପିଟାଲ ବିରୋଧରେ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି ମୃତ ଦିଲୀପ ସାମନ୍ତରାୟଙ୍କ ମା ଅହଲ୍ୟା ସାମନ୍ତରାୟ ଓ ଏସି ଟେକ୍ନିସିଆନ ଆସୋସିଏସନ।
ମୋ ପୁଅ ସବୁ ତ ସବୁ ଡାକିଥିଲା ଆସୁଛନ୍ତି ନା, ମୁଁ ଡାକିଲି, ଯେମିତି ମୁଣ୍ଡ ଟୁଙ୍ଗାରିଲା ମୋ ପୁଅ। ମୋ ପୁଅ ଯେମିତି ମୁଣ୍ଡ ଟୁଙ୍ଗାରିଲା, ଆଖିରେ ଅନଉଥାଇ ମୋ ପୁଅ, ମୋ ପୁଅ ଆଖିରେ ଅନଉଥାଇ, ମୋ ଧନ ଆଖିରେ ଅନଉଥାଇ। 3ଟା ରାତିରେ କହିଲେ ଯେ ତମ ପୁଅ ନାହିଁ, ଚାଲିଗଲା।
ଦୁର୍ଘଟଣା ପାଇଁ ପ୍ରଥମ ଦାୟୀ ଦେବି ହସ୍ପିଟାଲ କର୍ତ୍ତୃପକ୍ଷମାନଙ୍କୁ। ତାଙ୍କର ଯେଉଁମାନେ ସେଫ୍ଟି ଅଫିସର କି ଜଣେ ଅଛନ୍ତି, ତ ସେମାନେ ସେଫ୍ଟି ଇକ୍ୱିପମେଣ୍ଟ କିଛି ଅଡ଼ିଟ୍ କଲେନି। ୱିଦାଉଟ୍ ସେଫ୍ଟି ଇକ୍ୱିପମେଣ୍ଟରେ ସେମାନେ ଭିତରକୁ ଆଲାଉ ଆରମ୍ଭରୁ ହିଁ ଏମାନଙ୍କର ସିଷ୍ଟମ୍ କିଛି କରିନାହାନ୍ତି।
ହୁଏନି ନା ଏବେ ହେଇନଥିଲା?
ମୃତକଙ୍କ ପରିଚୟ ପାଇଁ ମୃତଦେହର ହୋଇପାରେ ଡିଏନ୍ଏ ଟେଷ୍ଟ। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ମରଶରୀର ପୋଲିସକୁ ହସ୍ତାନ୍ତର କରାଯିବ। ପରିଚୟ ସ୍ପଷ୍ଟ ହେଲା ପରେ ପରିବାରକୁ ହସ୍ତାନ୍ତର କରାଯିବ। ଖୋର୍ଦ୍ଧାରୁ ରମେଶ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତ ଓ ସୁରେଶଙ୍କ ସହ ଶ୍ରୀମା ଶତପଥୀ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜାରି ରହିବ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ରାଜ୍ୟରେ ଏହି ଆନ୍ଦୋଳନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଆନ୍ଦୋଳନ ସ୍ଥଗିତ ନେଇ ପରିବହନ କମିଶନର ସୂଚନା ଦେଇଥିବା ବେଳେ ଡ୍ରାଇଭର ସଂଘ କହିଛି ନା। ଡ୍ରାଇଭରଙ୍କ କହିବା ଅନୁସାରେ ରାଜ୍ୟରେ ଥିବା ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିଛି, କିନ୍ତୁ ହିଟ୍ ଆଣ୍ଡ ରନ୍ ମାମଲାରେ କେନ୍ଦ୍ର ସରକାର ଆଣିଥିବା ନୂଆ ଦଣ୍ଡ ବ୍ୟବସ୍ଥା ବିରୋଧରେ ଆନ୍ଦୋଳନ ଜାରି ରହିବ।
ରାଜ୍ୟରେ ଡ୍ରାଇଭର ସଂଘ ଆନ୍ଦୋଳନକୁ ନେଇ ଦ୍ୱନ୍ଦ୍ୱ। ସରକାର ଡ୍ରାଇଭରଙ୍କ ଭିନ୍ନ ଭିନ୍ନ ମତ। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଆନ୍ଦୋଳନ ଯୋଗୁଁ ପେଟ୍ରୋଲ, ଡିଜେଲ ଓ ପରିବହନ ସବୁ ପ୍ରଭାବିତ ହୋଇଛି। କିନ୍ତୁ ରାଜ୍ୟରେ ଏହି ଆନ୍ଦୋଳନ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ପରିବହନ କମିଶନର ଆନ୍ଦୋଳନ ସ୍ଥଗିତ ରହିଲା ବୋଲି ଘୋଷଣା କରିଥିବା ବେଳେ ଡ୍ରାଇଭର ସଂଘ କହିଛି ନା। ପରିବହନ କମିଶନର ଡ୍ରାଇଭର ଏକତା ମଞ୍ଚ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରହିଲା ବୋଲି ଘୋଷଣା କରିଥିଲେ। କିନ୍ତୁ ଏହାର ଠିକ୍ କିଛି ସମୟ ପରେ ଆଲୋଚନାରେ ସାମିଲ ହୋଇଥିବା ନେତା କହିଥିଲେ, କେନ୍ଦ୍ରୀୟ ଆଇନ ବିରୋଧରେ ଆନ୍ଦୋଳନ ଜାରି ରହିବ। ରାଜ୍ୟ ସରକାର ତାଙ୍କ ଦାବି ପୂରଣ କରିଛନ୍ତି। ଏହା ସଂଘ ସଭାପତି କହିଥିଲେ, ଡ୍ରାଇଭର ଆନ୍ଦୋଳନ ସ୍ଥଗିତ ହୋଇନି, ସରକାରଙ୍କ ସହ କିଛି ଆଲୋଚନା ହୋଇଛି, ଆଉ କିଛି ବାକି ଅଛି।
ଆମର ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଯାହା ଷ୍ଟ୍ରାଇକ୍ ଅଛି ସେଟାକୁ ସ୍ଥଗିତ କରିଛନ୍ତି और ଯାହା ତାଙ୍କର 3 ବର୍ଷ ହେଲା ସେମାନେ ଦାବି କରିକି ଆସିଛନ୍ତି, ସେସବୁ ଦାବି ଆଜି ପୂରଣ ହେଇଛି ଓ ସେମାନେ ସବୁ ମାନେ ଆମର ଟ୍ରାନ୍ସପୋର୍ଟ ଏବଂ ବାଣିଜ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ସେମାନେ ସପୋର୍ଟ କରିକି ଓଡ଼ିଶା ପ୍ରଦେଶ କେମିତି ଭଲ ହେବ ସେ ଦିଗରେ ସମସ୍ତ କାମ କରିବେ।
ଆମେ ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଇକ୍ ଡାକିଥିଲୁ, କିନ୍ତୁ ଯେହେତୁ ପିଲା ଘରକୁ ଥରେ ପଳାଇତି କହିଲା ଏକାଥରେ ଆଉ ଥରେ କ'ଣ ପାଇଁ ଷ୍ଟ୍ରାଇକ୍ କରିବା, ସେଥିପାଇଁ ଗୋଟେ ଷ୍ଟ୍ରାଇକ୍ କରାଯାଇଥିଲା। କିନ୍ତୁ ଓଡ଼ିଶାର ଯାହା ବି ଆମର ପ୍ରୋବ୍ଲେମ୍ ଥିଲା, ସେଟା ଗୋଟେ ହିସାବରେ ସକ୍ସେସ୍ ହେଇଛି। ହଁ, ବର୍ତ୍ତମାନ ତ ଅଛି, ବର୍ତ୍ତମାନ ଜାରି ଅଛି।
ତ ନିହାତି ଭାବରେ ଆମର ଆନ୍ଦୋଳନ ଜାରି ଅଛେ ଆଉ ଆଗକୁ ଜାରି ରହିବା। ଯଦି ସନ୍ଧ୍ୟା ସମୟରେ କାଣା କାଣା ଆମକୁ ଖବର ମିଳୁଛେ, ଇଣ୍ଡିଆରୁ ହଉ ଓଡ଼ିଶାରୁ ହଉ, ଦୁଇ ସରକାରଙ୍କନୁ, ତାକୁ ଦେଖିକିରି ଆମେ ପୁଣି ନିଷ୍ପତ୍ତି ନେମା ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ପୁଣି ଥରେ ଜଣାଇ ଦିଆହେବା।
ଆଉ କେତେ ଦିନ ଚାଲିବ ଆନ୍ଦୋଳନ? କେନ୍ଦ୍ରର ନିଷ୍ପତ୍ତିକୁ ଅପେକ୍ଷା। 3 ଦିନ ହେଲା ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଆଗକୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବା ଆଶଙ୍କା ରହିଛି। ଆନ୍ଦୋଳନ ଯୋଗୁଁ 75% ଗାଡ଼ି ଚଳାଚଳ ବନ୍ଦ ହୋଇଗଲାଣି। କେନ୍ଦ୍ରର ନୂଆ ନିୟମକୁ ଡ୍ରାଇଭରଙ୍କ ବିରୋଧ। ହିଟ୍ ଆଣ୍ଡ ରନ୍ ମାମଲାରେ 10 ବର୍ଷର ଜେଲ୍ ଦଣ୍ଡ ଓ 7 ଲକ୍ଷର ଜୋରିମାନା। ଏହି ନିୟମକୁ ପ୍ରତ୍ୟାହାର କରିବାକୁ ଦାବି କରୁଛନ୍ତି ଡ୍ରାଇଭର ସଂଘ। ସେମାନଙ୍କ କହିବା କଥା ହେଲା, ଏହା ଡ୍ରାଇଭରଙ୍କ ହିତରେ ନାହିଁ। ବିଜେପି କହିଛି, ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଯେଉଁଟା ଆସିଛି ତା ବିଷୟରେ କେନ୍ଦ୍ର ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବ, କ'ଣ କରିବ ନିଷ୍ପତ୍ତି ସେମାନେ ନେବେ। ଗୋଟେ ଦାୟିତ୍ୱବାନ ସରକାର ଅଛି, ସେ ବିଷୟରେ ସେମାନେ ଚିନ୍ତା କରୁଛନ୍ତି, କରିବେ, ଠିକ୍ ସମୟ ନିଷ୍ପତ୍ତି ନେବେ।
ଏଠି ଯେଉଁ ସମସ୍ୟା ଦେଶ ତମାମ ଆସିଛି, ସେ ହେଉଛି କେନ୍ଦ୍ର ସରକାରର ନୂଆ ଆଇନ ପରିପ୍ରେକ୍ଷୀରେ, ଏଠି ରାଜ୍ୟ ସହିତ କିଛି ସମ୍ପର୍କ ଏଥିରେ ନାହିଁ। କିଛି ଲୋକ ଆକୁ ରାଜ୍ୟ ସହିତ ସମ୍ପର୍କ ଯୋଗୁଛନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିବହନ କର୍ମଚାରୀ ସାଙ୍ଗରେ ଅଛନ୍ତି। ଭାରତବର୍ଷରେ କେତେଟା ଗୋଟି ଗଣତା ଷ୍ଟେଟ୍ରେ ଟ୍ରାନ୍ସପୋର୍ଟ ୱାର୍କର୍ସ ୱେଲଫେୟାର ବୋର୍ଡ଼ ହେଇଛି, ତା ଭିତରେ ଓଡ଼ିଶା। ଆମେ ତାକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ତାଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି।
ସେପଟେ କିଛି ଡ୍ରାଇଭର ଆନ୍ଦୋଳନକୁ ନ ମାନି ରାଜ୍ୟରେ ଗାଡ଼ି ଚଳାଉଥିବା ଦେଖାଦେଇଥିଲା। ଏମାନଙ୍କୁ ଆନ୍ଦୋଳନକାରୀ ଡ୍ରାଇଭର ହାତ ଯୋଡ଼ି ଗୋଡ଼ ତଳେ ପଡ଼ି ଆନ୍ଦୋଳନରେ ସାମିଲ ହେବା ପାଇଁ ଅନୁରୋଧ କରିବା ଦେଖାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତ ସଞ୍ଜୟ ବିନୟଙ୍କ ସହ ଶ୍ରୀମା ଶତପଥୀ, ନବକିଶୋର ସାହୁ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର, ପ୍ରସ୍ତୁତ ହେଉଛି ଯଜ୍ଞ ମଣ୍ଡପ। 11 ତାରିଖରୁ ଯଜ୍ଞ ପାଇଁ ପ୍ରକ୍ରିୟା ଆରମ୍ଭ ହେବ, 17 ତାରିଖରେ ପୂର୍ଣ୍ଣାହୁତି ହେବ। ଏହି ଅବସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଏହି ଉତ୍ସବରେ ପ୍ରତ୍ୟେକ ଜଗା ପ୍ରେମୀଙ୍କୁ ଯୋଡ଼ିବା ପାଇଁ ସ୍ୱତନ୍ତ୍ର ପ୍ରୟାସ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର।
ଗଡ଼ିଲା ଶ୍ରୀ ଜଗନ୍ନାଥ ରଥ, ରାଜ୍ୟବ୍ୟାପୀ କରିବ ପରିକ୍ରମା, ପ୍ରତି ଘରୁ ସଂଗ୍ରହ କରିବ ଗୁଆ ଚାଉଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ସାରା ରାଜ୍ୟ ହୋଇଛି ଜଗନ୍ନାଥମୟ। ଲୋକାର୍ପଣ ଉତ୍ସବ ପାଇଁ ଶ୍ରୀ ଜଗନ୍ନାଥ ପରିକ୍ରମା ରଥ ଗଡ଼ିବା ସହ ପ୍ରତି ଗାଁରେ ଭବ୍ୟ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଶ୍ରୀକ୍ଷେତ୍ର ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରୀ ଜଗନ୍ନାଥ ରଥ ଗଡ଼ିଛି। ଏହି ରଥ ରାଜ୍ୟର ସମସ୍ତ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗାଁ ପରିକ୍ରମା କରିବ। ରଥ ସହ ଥିବା ପଞ୍ଚାୟତିରାଜ ବିଭାଗର ଅଧିକାରୀ ଓ ପ୍ରତିନିଧି ପ୍ରତ୍ୟେକ ଘରୁ ଗୁଆ ଚାଉଳ ଓ ନଡ଼ିଆ ସଂଗ୍ରହ କରୁଛନ୍ତି। ଏହାକୁ ନେଇ ବେଶ୍ ଉତ୍ସାହିତ ଜଗା ପ୍ରେମୀ।
ତାରିଖରୁ ଯଜ୍ଞ ଆରମ୍ଭ ହେଉଛି। ସେ ଯଜ୍ଞ 12ରୁ 17 ପର୍ଯ୍ୟନ୍ତ ଚାଲିବ। 17 ତାରିଖକୁ ପୂର୍ଣ୍ଣାହୁତି ପ୍ରୋଗ୍ରାମ ରହିଛି। ବାକି ସବୁ ଯାହା 17 ତାରିଖ ପ୍ରୋଗ୍ରାମ, 12ରୁ 16 ତାରିଖ ପ୍ରୋଗ୍ରାମ, ସବୁ हमारा जो इंफ्रास्ट्रक्चर ପ୍ରୋଗ୍ରାମ, ଯେମିତି ପରିକ୍ରମା ହଉ ବା ଶ୍ରୀ ମାର୍ଗ ହଉ ବା ଶ୍ରୀ ସେତୁ, ଜେବିପିସି, ସାମଙ୍ଗା, ସବୁ ଆମେ ରେଗୁଲାରଲି ରିଭ୍ୟୁ କରୁଛୁ।
ହେଉଛନ୍ତି ଆମ ଓଡ଼ିଆଙ୍କର ଆରାଧ୍ୟ। ସବୁକିଛି କହିଲେ ଜଗନ୍ନାଥଙ୍କୁ ବୁଝାଏ। ଆଜିର ଯେଉଁ ପ୍ରଶାସନ ତରଫରୁ ପରିକ୍ରମା ପ୍ରକଳ୍ପଟି ପ୍ରତି ଗ୍ରାମ ଗ୍ରାମରେ ବୁଲିବେ, ଭ୍ରମଣ କରିବେ, ସେଥିରେ ସମସ୍ତଙ୍କୁ ଜଗନ୍ନାଥ ଚେତନା ହିଁ, ସମସ୍ତେ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ହେବେ। ଭକ୍ତିପୂତ ଭାବରେ ସମସ୍ତେ ଏକ ଗୁଆ ଆଉ କିଛି ଚାଉଳ ମଧ୍ୟ ଦାନ କରିବେ।
ପରିକ୍ରମା ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ରଥରେ ରହିଛି ଘଟ, ଯେଉଁ ଘଟକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ପୂଜାର୍ଚ୍ଚନା କରିବା ପରେ ଘଟକୁ ରଥରେ ସ୍ଥାପନ କରାଯାଇଛି। ଆଉ ଏହି ରଥକୁ ଗାଁମାନଙ୍କରେ ଭବ୍ୟ ସ୍ୱାଗତ ଦିଆଯାଉଛି। ସଂକୀର୍ତ୍ତନ କରି ଲୋକମାନେ ମହାପ୍ରଭୁଙ୍କ ରଥକୁ ପାଛୋଟି ନେଉଛନ୍ତି।
ଯେ ଏଇ ଯେଉଁ କାର୍ଯ୍ୟକ୍ରମ ସମସ୍ତଙ୍କ ଭାବାବେଗ ଜଗନ୍ନାଥଙ୍କ ସହିତ, ଓଡ଼ିଶାର ଆରାଧ୍ୟ ତାଙ୍କ ସହିତ ଯୋଡ଼ି ହେଇକି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁ ସରକାରଙ୍କର ପଦକ୍ଷେପ ଯେ ସମସ୍ତଙ୍କୁ ଜଗନ୍ନାଥ ଭାବାବେଗ ସହିତ ଯୋଡ଼ି ସମସ୍ତଙ୍କ ଘରୁ ଚାଉଳ ଗୁଆ ଯିବ ଏବଂ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପରିକ୍ରମା କରିବ।
ଆମ ପଞ୍ଚାୟତର ଡେରାବିଶର ଫାଷ୍ଟ ପଞ୍ଚାୟତ ଯେଉଁଟାକି ଏଇ ପ୍ରୋଗ୍ରାମଟା ଫାଷ୍ଟ ଷ୍ଟାର୍ଟିଂ କଲା, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତଙ୍କ ପଞ୍ଚାୟତରେ ଏମିତି ପ୍ରୋଗ୍ରାମ କରା ବହୁତ ଭଲସେ ହେଇଯାଉ।
ଅନ୍ୟପଟେ ଶ୍ରୀମନ୍ଦିର ଲୋକାର୍ପଣ ଉତ୍ସବ ପାଇଁ ଜୋରସୋରରେ ଚାଲିଛି ଯଜ୍ଞ ମଣ୍ଡପର ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ପୁରୋହିତଙ୍କ ନିର୍ଦ୍ଦେଶ କ୍ରମେ ମନ୍ଦିରର ଐଶାନ୍ୟ କୋଣରେ ନିର୍ମାଣ ହେଉଛି ଯଜ୍ଞ ମଣ୍ଡପ। ବାସ୍ତୁଶାସ୍ତ୍ର ଅନୁସାରେ ଯଜ୍ଞ ମଣ୍ଡପର ଦୈର୍ଘ୍ୟ ଓ ପ୍ରସ୍ଥ 24 ଫୁଟ 3 ଇଞ୍ଚ ଥିବାବେଳେ ଉଚ୍ଚତା 2.5 ଫୁଟ ରହିଛି। ସେହିପରି ଯଜ୍ଞକୁଣ୍ଡର ଦୈର୍ଘ୍ୟ ଓ ପ୍ରସ୍ଥ 8 ଫୁଟ 1 ଇଞ୍ଚ ଲେଖାଏଁ ରଖାଯାଇଛି। କ୍ୟାମେରା ପର୍ସନ ସୁକାନ୍ତ ରାଜେନ୍ଦ୍ରଙ୍କ ସହ ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ପାଟକୁରାରୁ ପ୍ରଦୀପ ସ୍ୱାଇଁ, ଜଗତସିଂହପୁରରୁ ରମାକାନ୍ତ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ କଂଗ୍ରେସ ଶିବିରରେ ନାହିଁ ନଥିବା ଉତ୍ସାହ। ଗୋଟିଏ ପଟେ ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଅନ୍ୟପଟେ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ତାଙ୍କୁ ପାଛୋଟି ଆଣିଛି ପିସିସି। ଓଡ଼ିଶା ଆସୁ ଆସୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରି ଗୁରୁମନ୍ତ୍ର ଦେଇଛନ୍ତି ଅଜୟ କୁମାର। ଯେଉଁ ନେତାଙ୍କୁ ନିଲମ୍ବନ କରାଯାଇଥିଲା, ଖୁବ୍ ଶୀଘ୍ର ସେମାନଙ୍କ ଉପରୁ ନିଲମ୍ବନ ଆଦେଶ ହଟାଇବା ପାଇଁ ସେ ସଂକେତ ଦେଇଛନ୍ତି।
ନେତାଙ୍କ ମନରେ ଉତ୍ସାହ ଭରିଲେ ନୂଆ କଂଗ୍ରେସ ପ୍ରଭାରୀ। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ଦାୟିତ୍ୱ ନେବା ପରେ ପ୍ରଥମ ଥର ଓଡ଼ିଶା ଆସିଛନ୍ତି କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର। ତାଙ୍କୁ ଜୋରଦାର ସ୍ୱାଗତ ଜଣାଇଛି ପିସିସି। ବିମାନ ବନ୍ଦରରେ ଅଜୟ କୁମାର ପହଞ୍ଚିବା ପରେ ଫୁଲତୋଡ଼ା ଦେବା ସହ ବାଜା ବଜାଇ ସ୍ୱାଗତ କରିଛନ୍ତି ଦଳର ନେତା ଓ କର୍ମୀ। ପରେ ବାଇକ୍ ରାଲିରେ କଂଗ୍ରେସ ଭବନକୁ ତାଙ୍କୁ ପାଛୋଟି ନିଆଯାଇଛି। ତେବେ ଓଡ଼ିଶାରେ ପାଦ ଦେଉ ଦେଉ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅଜୟ କୁମାର।
23 साल से नवीन पटनायक जी, भारतीय जनता पार्टी और बीजेडी का जो जुगलबंदी जो चल रही है वो ओडिशा के लिए हानिकारक है। जितने भी बाहर के लोग जो ओडिशा को चला रहे हैं, पॉलिटिकल में बाहर का आदमी चला रहा है बीजेडी को, करेक्ट ना? कोई बोलता ही नहीं है, सब स्माइल करते हैं, सब स्माइल करते हैं, लेकिन पॉलिटिकल बाहर का आदमी, बिजनेस धंधा बाहर का आदमी, सरकारी कॉन्ट्रैक्ट बाहर का आदमी, नौकरी बाहर का आदमी, तो उड़ीसा के आदमी कहाँ जाएगा?
ରାହୁଲଙ୍କ ଫୋକସରେ ଓଡ଼ିଶା। ଅଜୟ କୁମାର କହିଲେ ବିଜୟ ପାଇଁ 3 ମାସ ଯଥେଷ୍ଟ। ଗସ୍ତର ପ୍ରଥମ ଦିନରେ ଦଳର କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି 2024 ବିଜୟ ପାଇଁ ଟିପ୍ସ ଦେଇଛନ୍ତି ନୂଆ କଂଗ୍ରେସ ପ୍ରଭାରୀ। କହିଛନ୍ତି, ଓଡ଼ିଶା ଉପରେ ରାହୁଲ ଗାନ୍ଧୀ ଗୁରୁତ୍ୱ ଦେଉଥିବାରୁ ତାଙ୍କୁ ପ୍ରଭାରୀ କରାଯାଇଛି। ନିଜେ ନିର୍ବାଚନ ନ ଲଢ଼ି ଓଡ଼ିଶାକୁ ସମ୍ପୂର୍ଣ୍ଣ ସମୟ ଦେବେ ବୋଲି କହିଛନ୍ତି ଅଜୟ କୁମାର। ବୈଠକରେ କହିଛନ୍ତି, ଓଡ଼ିଶାରେ କରାଯାଇଛି ଦଳୀୟ ସର୍ଭେ। ଏଥର ଲବି ନୁହେଁ, ବିଜୟ ସମ୍ଭାବନା ଥିଲେ ମିଳିବ ଟିକେଟ। 85 ବିଧାନସଭା, 14 ଲୋକସଭାରେ ରହିଛି ବିଜୟ ସମ୍ଭାବନା। ପଞ୍ଚାୟତ ଉପରେ ଫୋକସ୍ ଦେବାକୁ ପରାମର୍ଶ। ପାର୍ଟିକୁ ଡୋନେସନ ଦେବାକୁ ଆହ୍ୱାନ। ତେଲେଙ୍ଗାନା, କର୍ଣ୍ଣାଟକର ଦେଲେ ଉଦାହରଣ। ବିଜୟ ପାଇଁ 3 ମାସ ଯଥେଷ୍ଟ ସମୟ। ପୁରୁଣା ଢାଞ୍ଚାରେ ନୁହେଁ, ସୋସିଆଲ ମିଡିଆ ଉପରେ ଗୁରୁତ୍ୱ।
कोई भी टिकट लड़ना चाह, पहले तो जितने भी पुराने लोग हैं जो चले गए थे वापस आओ, जो स्टेट से कोई भी लोग सस्पेंड हुए थे तो सबको वापस बुलाने के लिए पीसीसी आपने पीसीसी ने आदेश दे दिया है। एक ही क्राइटेरिया है ना, अजय कुमार का आदमी, ना शरद जी का आदमी, ना निरंजन जी का आदमी, ना भक्ता जी का आदमी, ना जयदेव जेना जी का, सबका नहीं, सभी कांग्रेस के आदमी राहुल गांधी और खड़गे जी के सिपाही हैं।
ସମସ୍ତଙ୍କର କଥା ବର୍ତ୍ତମାନ ଆମେ ଆଲୋଚନା କରିଛୁ। ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ପୁରୁଣା କଥା ଯେଉଁଟା ଗଲା ସେଟାକୁ ଛାଡ଼ନ୍ତୁ ଏବଂ ଆଗକୁ ପୁଣି ସେମାନେ କଂଗ୍ରେସରେ କାମ କରିବା ପାଇଁ ଯେଉଁ ଇଚ୍ଛୁକ ସମସ୍ତଙ୍କୁ ଆମେ ନେଇଯିବୁ କଂଗ୍ରେସର ଦଳରେ ଏବଂ ପୁଣି ମିଶିକରି ଆମେ କାମ କରିବୁ।
ସେ କହିଛନ୍ତି ଦଳରେ ରହି ଦଳ ବିରୁଦ୍ଧରେ କାମ କଲେ ମୁଁ କାହାକୁ ବରଦାସ୍ତ କରିବିନି। ଯିଏ ଦଳ କାମ କରିବ ମୁଁ ତାକୁ ଆୱାର୍ଡ ଦେବି, ଠିକ୍ ଲୋକକୁ ଟିକେଟ୍ ଦିଆହେବ ଏବଂ ଯେମିତି କଂଗ୍ରେସ ସରକାର କରିବ, ଦିଲ୍ଲୀରେ କରିବ, ଏମପି ଯିଏ ଏଠୁ ଅଧିକା ଯିବେ ଏବଂ 96ରୁ ଉର୍ଦ୍ଧ୍ୱ ଏମଏଲଏ ଯିବେ, ସେଥିପାଇଁ ମୁଁ ଚେଷ୍ଟା କରିବି ପ୍ରତି ଅଞ୍ଚଳକୁ ଯିବି।
ପରସ୍ପର ବିରୋଧରେ ଅଭିଯୋଗ ନ କରି ଏକାଠି ହୋଇ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସର ନୂଆ ପ୍ରଭାରୀ। ବିଜେଡି ଓ ବିଜେପି ସହ ସମ୍ପର୍କ ନ ରଖି ପାର୍ଟିକୁ ଗୁରୁତ୍ୱ ଦେବାକୁ ଦଳୀୟ ନେତାଙ୍କୁ ସେ ଆହ୍ୱାନ ଦେଇଛନ୍ତି। ରବିବାର ଦିନ ବ୍ଲକ ସଭାପତି, ଜିଲ୍ଲା ସଭାପତି, ଦଳର ଛାମୁଆ ସଂଗଠନର ନେତାଙ୍କ ସହ ଆଲୋଚନା କରିବେ ଅଜୟ କୁମାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟପାଳ ଏକ ସାମ୍ବିଧାନିକ ପଦବୀ, ଏହାକୁ ବି ଲୋକାଭିମୁଖୀ କରିହେବ, ଏକଥାକୁ ପୁଣି ଥରେ ପ୍ରମାଣ କରିଛନ୍ତି ରାଜ୍ୟପାଳ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯାଇଥିବା ବେଳେ ଜଣେ ମହିଳାଙ୍କ ଅନୁରୋଧ ରକ୍ଷା କରି ତାଙ୍କ ଭଙ୍ଗା ଘରକୁ ଯାଇଥିଲେ ରଘୁବର ଦାସ। ଘରର ଦୟନୀୟ ସ୍ଥିତି ଦେଖି ସେ ଆଶ୍ଚର୍ଯ୍ୟ ହେବା ସହିତ ତୁରନ୍ତ ଘର ଖଣ୍ଡେ ପାଇଁ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ରାଜ୍ୟପାଳଙ୍କର ଏପରି ଆଭିମୁଖ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏପରି ଦୃଶ୍ୟ କ୍ୱଚିତ୍ ଦେଖିବାକୁ ମିଳେ, ଯେତେବେଳେ ଲୋକଙ୍କ ଦୁର୍ଦ୍ଦଶା ଦେଖିବାକୁ ଘରେ ପହଞ୍ଚି ଯାଆନ୍ତି ରାଜ୍ୟପାଳ।
ଆଉ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ତେବେ ଏହି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜଜାଙ୍ଗ ଅଞ୍ଚଳରେ।
ରାଜ୍ୟପାଳ ରଘୁବର ଦାସ ହଠାତ୍ କେନ୍ଦ୍ରାପଡ଼ା ଗସ୍ତ ସମୟରେ ରାସ୍ତାରେ ଅଟକିଗଲେ, କାରଣ ତାଙ୍କୁ ଜଣେ ମହିଳା ରାସ୍ତାରେ ଅଟକାଇଲେ ଓ ତାଙ୍କୁ ଡାକିଲେ ନିଜ ଘରକୁ ଯେ କିଭଳି ଅବସ୍ଥାରେ ସେ ରହିଛନ୍ତି, କେତେ ଦୟନୀୟ ଅବସ୍ଥାରେ ସେ ରହିଛନ୍ତି। ଯେତେବେଳେ ସେ ଡାକିଲେ ଏବଂ ରାଜ୍ୟପାଳ ମଧ୍ୟ ନିଶ୍ଚିତ ବଦାନ୍ୟତା ଦେଖାଇ ତାଙ୍କ ଘରକୁ ଆସିଲେ ଏବଂ ତାଙ୍କ ଘରକୁ ଯେତେବେଳେ ଆସି ପହଞ୍ଚିଲେ, ଆଶ୍ଚର୍ଯ୍ୟ ପ୍ରକଟ କଲେ ସେ ଘରର ଚିତ୍ରକୁ ଦେଖି ଯେ ଆଜି ବି ଏଇଭଳି ଅବସ୍ଥାରେ ଓଡ଼ିଶାରେ କିଛି ଲୋକ ରହୁଛନ୍ତି।
ପୁରା ଘଟଣା ଜାଣିବା ପୂର୍ବରୁ ଆମେ ଏପରି ଏକ ଘର ଦେଖାଇବୁ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭଙ୍ଗା କାନ୍ଥ, ଉଡ଼ିଯାଇଛି ଛପର, ନାକୁ ମାତ୍ର ପଡ଼ିଛି ପାଲ। ଖରାଦିନେ ଅସହ୍ୟ ଖରା, ବର୍ଷା ଦିନେ ପ୍ରବଳ ବର୍ଷା, ଶୀତଦିନେ ହାଡ଼ଭଙ୍ଗା ଶୀତରେ ନିରୁପାୟ ହୋଇ ରହି ଆସୁଛନ୍ତି ସସ୍ମିତା ତ୍ରିପାଠୀଙ୍କ ପରିବାର। ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଯୋଜନା ହୋଇଛି। ଶ୍ରେୟ ନେବା ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ହେଲେ ଘର ଖଣ୍ଡିଏ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ନିରାଶ ହୋଇଛନ୍ତି ସସ୍ମିତା। ସ୍ୱାମୀ ଭାଗ ଚାଷ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଦୁଇ ପିଲା ଓ ଶାଶୁଙ୍କୁ ଧରି ଅତି ଦୟନୀୟ ସ୍ଥିତିରେ ରହି ଆସୁଛନ୍ତି ସସ୍ମିତାଙ୍କ ପରିବାର।
କଲେକ୍ଟରଙ୍କ ପାଖକୁ ଯାଇଛି, ତାପରେ ବିଡ଼ିଓଙ୍କ ପାଖକୁ ଯାଇଛି, ସମସ୍ତଙ୍କ ପାଖକୁ ଯାଇଛି, ହାର ମାନି ଯାଇଛି। ଆପଣ ବି ଚାହିଁଲେ ମୋ ପାଖେ ସବୁ ଡକୁମେଣ୍ଟ ଅଛି ବି ଦେଖିପାରିବେ।
ଆଜି କ'ଣ ହେଲା? ଗଭର୍ଣ୍ଣରଙ୍କୁ କ'ଣ ଦେଖା କଲେ ନା କ'ଣ
ଆପଣ ମୁଁ ଦେଖା କରିବା ପାଇଁ ଚାହିଁଲି, ମୋ ମନ ହେଲା ମୁଁ ଗଭର୍ଣ୍ଣରଙ୍କୁ ଡାକି ଦେଖେଇବି ମୁଁ ଏଇ ଅବସ୍ଥାରେ ଅଛି ବୋଲି।
ସେଠୁ
ସେ ତ ସାର୍ ତ କହିକିନା ଗଲେ କରିଦେବେ ବୋଲି।
ରାଜ୍ୟପାଳ ରଘୁବର ଦାସଙ୍କ କେନ୍ଦ୍ରାପଡ଼ା ଗସ୍ତ ବେଳେ ନିଜକୁ ସମ୍ଭାଳି ପାରିନଥିଲେ ସସ୍ମିତା। ନିଜ ଦୁଃଖ ଜଣାଇବା ପାଇଁ ରାଜ୍ୟପାଳଙ୍କ କାରକେଡକୁ ରାସ୍ତା ମଝିରେ ଅଟକାଇଥିଲେ। କେମିତି ଅବସ୍ଥାରେ ସେ ରହୁଛନ୍ତି ତାକୁ ଦେଖିବାକୁ ରାଜ୍ୟପାଳଙ୍କୁ ଅନୁରୋଧ କଲେ। ସସ୍ମିତାଙ୍କ ସହ ତାଙ୍କ ଘରକୁ ଯାଇ ଦୟନୀୟ ସ୍ଥିତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ରଘୁବର ଦାସ। ତୁରନ୍ତ ଘର ଖଣ୍ଡେ ଯୋଗାଇ ଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ।
ବୋଧେ ରାଜ୍ୟପାଳ ଯେଉଁ ଦେଖିଥିବେ, ତାଙ୍କ ମନରେ ବି ଆସିଥିବ, ସେ ଏ ଘରଟା ପାଇଁ ସେ ନିଶ୍ଚିତ ଦୁଃଖିତ ଥିବେ, କରିବା ପାଇଁ ସେ ସଚେଷ୍ଟା କରିବେ ନିଶ୍ଚିତ ଭାବେ।
କ'ଣ ପାଇଁ କ'ଣ ଦେଖିଲେ ଆପଣ ଘର ଅବସ୍ଥାଟାକୁ?
ଘରଟା ଅବସ୍ଥା ଦେଖିଲେ ଯେ ଏମିତିଆ ଘରେ ବି ଲୋକ ରହୁଛନ୍ତି, ସେ କେବେ ବି ବିଶ୍ୱାସ କରିନଥିବେ।
କ'ଣ କହିଲେ ଆପଣଙ୍କୁ ଫେଣେ ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରତିଶ୍ରୁତି ଦେଲେ ଯେ କହିଲେ ତ କରିଦେବୁ ଆମେ, ତମେ ଲେଖି ଲେଖି ନେଲେ ଏ ଘର ନିଶ୍ଚିନ୍ତ କରିଦେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପରିଦର୍ଶନ ଅବସରରେ ବଳଦେବଜୀଉଙ୍କ ଦର୍ଶନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜ୍ୟପାଳ। ତାଙ୍କ ଗସ୍ତ ବେଳେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପାଟକୁରାରୁ ପ୍ରଦୀପ ସ୍ୱାଇଁ ଓ କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଇତିହାସ ରଚିଲା ଇସ୍ରୋ। ସଫଳତାର ସହିତ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି ଆଦିତ୍ୟ L1। ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବା ପାଇଁ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ସେହି ସମୟରେ ପହଞ୍ଚିଛି ଭାରତର ସାଟେଲାଇଟ୍। L1 ପଏଣ୍ଟରେ 5 ବର୍ଷ ଯାଏଁ ଏହା କାମ କରିବ। ହାଲୋ ଅର୍ବିଟ୍ର ପ୍ରଦକ୍ଷିଣ କରିବ। ସୌରମଣ୍ଡଳର ଚୁମ୍ବକୀୟ କ୍ଷେତ୍ର ଏବଂ ପୃଥିବୀ ଉପରେ ସୌର ବିକିରଣ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏହା ସହାୟକ ହେବ। ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1 ମହାକାଶ ଯାନ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଥିଲା। ନଭେମ୍ବର 20 ତାରିଖରେ ସୁଟ୍ ପେଲୋଡକୁ ସକ୍ରିୟ କରାଯାଇଥିଲା। ଡିସେମ୍ବର 6 ତାରିଖରେ ପେଲୋଡର ଟେଲିସ୍କୋପ ପ୍ରଥମ ଚିତ୍ର କଏଦ କରିଥିଲା। ଆଉ ଆଜି ନିର୍ଦ୍ଧାରିତ କକ୍ଷପଥରେ ପହଞ୍ଚିଛି ଆଦିତ୍ୟ L1। ଭାରତର ଏହା ପ୍ରଥମ ସୂର୍ଯ୍ୟ ଅଭିଯାନ। ଇସ୍ରୋର ସଫଳତା ପାଇଁ ଭୁରି ଭୁରି ପ୍ରଶଂସା କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହା ଦେଶର ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ଉପଲବ୍ଧି। ସେହିପରି ଇସ୍ରୋର ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।